ଶୁଭ ସନ୍ଧ୍ୟା। ଚାଲନ୍ତୁ ଜାଣିବା ସାରା ଦେଶର ମୁଖ୍ୟ ଖବର। ମଜବୁତ ଜିଡିପି ତଥ୍ୟ ଦ୍ୱାରା ଭାରତୀୟ ଷ୍ଟକ୍ ବଜାର ପ୍ରୋତ୍ସାହିତ। ସେନ୍ସେକ୍ସ 554 ପଏଣ୍ଟ ବୃଦ୍ଧି ପାଇଲା। ମୁମ୍ବାଇ ମରାଠା ସଂରକ୍ଷଣ ଆନ୍ଦୋଳନ, ରାସ୍ତା ସଫା କରିବାକୁ ହାଇକୋର୍ଟର ନିର୍ଦ୍ଦେଶ। ବିହାର ଭୋଟର ତାଲିକା ବିବାଦ, ସୁପ୍ରିମକୋର୍ଟ କହିଲେ ବିଶ୍ୱାସର ଅଭାବ ଅଛି, ରାଜନୈତିକ ଦଳଗୁଡ଼ିକ ସକ୍ରିୟ ହେବା ଉଚିତ। ପହଲଗାମ ଆକ୍ରମଣରୁ ଏସସିଓ ନିନ୍ଦା କଲା, ଆତଙ୍କବାଦ ବିରୋଧରେ ଲଢ଼ିବାରେ ଦ୍ୱୈତ ମାନଦଣ୍ଡକୁ ଗ୍ରହଣୀୟ ନୁହେଁ ବୋଲି କହିଛି। ଆଫଗାନିସ୍ତାନ ଭୂମିକମ୍ପ, 88ରୁ ଅଧିକ ଲୋକମାନଙ୍କର ମୃତ୍ୟୁ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇବାକୁ ପ୍ରସ୍ତୁତ। ଭାରତର ବ୍ରାହ୍ମଣମାନେ ରୁଷୀୟ ତେଲରୁ ଲାଭ ପାଉଛନ୍ତି, ପୁଣି ଥରେ ଟାର୍ଗେଟ କଲେ ଟ୍ରମ୍ପଙ୍କ ପରାମର୍ଶଦାତା। କାଶ୍ମୀରର ପୁଞ୍ଚରେ ଅନୁପ୍ରବେଶ ଉଦ୍ୟମ ବିଫଳ। ପିଓକେର ଆତଙ୍କବାଦୀମାନେ ଖସିଯିବାକୁ ଚେଷ୍ଟା କଲେ, ସେ ସେନା ଅଞ୍ଚଳକୁ ଘେରାବନ୍ଦୀ କଲା। ଏସସିଓ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କ ମଧ୍ୟରେ ସାକ୍ଷାତ। ଚୀନରେ ଦୁଇ ସୁପରପାୱାର ସାକ୍ଷାତ ଉପରେ ବିଶେଷ ନଜର। ଏସସିଓ ସମ୍ମିଳନୀ ଚୀନ 2025। ପାକିସ୍ତାନ ପ୍ରଧାନମନ୍ତ୍ରୀ ଲଜ୍ଜିତ ହେଲେ। ମୋଦି ପୁଟିନ କଥା ହୋଇ ବାହାରକୁ ଆସିଲେ। ଶାହବାଜ ହାତ ଯୋଡ଼ି ଠିଆ ହୋଇଥିଲେ। ଆଫଗାନିସ୍ତାନରେ ଭୂମିକମ୍ପ, ଭାରତ ସହାୟତାର ହାତ ବଢ଼ାଇଲେ। 1000 ତମ୍ବୁ ଏବଂ 15 ଟନ୍ ଖାଦ୍ୟ ସାମଗ୍ରୀ ପଠାଇଲା। ବୈଦେଶିକ ମନ୍ତ୍ରୀ ଶୋକ ପ୍ରକାଶ କଲେ। ମୋଦି ପୁଟିନ ଜିନପିଙ୍ଗ ସାକ୍ଷାତକାର ପ୍ରଭାବ, ଭାରତ ସହିତ ବନ୍ଧୁତା ପାଇଁ ଆମେରିକା ନିବେଦନ କରିବା ଆରମ୍ଭ କଲା, ସ୍ୱର ନରମ ହେଲା। ଆମେରିକୀୟ ଗୁଣ୍ଡାଗିରିକୁ ଭାରତ ଦର୍ପଣ ଦେଖାଇଲା, ଆମେରିକୀୟ ଟ୍ରେଜେରୀ ବିଲ୍ରୁ ମୁହଁ ଫେରାଇଲା। ମୁଁ ଡାକ୍ତର ହେବାକୁ ଚାହୁଁଛି, ନିର୍ଦ୍ଦୋଷ ମାୟରାର ଇଚ୍ଛାରେ ହସିଲେ ମୁଖ୍ୟମନ୍ତ୍ରୀ ଯୋଗୀ। ତାଙ୍କ ସ୍କୁଲରେ ଆଡମିସନ କରିବାକୁ ନିର୍ଦ୍ଦେଶ ଦେଲେ। ଭୋଟ ଅଧିକାର ଯାତ୍ରାର ଶେଷରେ ରାହୁଲ ଗାନ୍ଧୀ ବିଜେପି ଉପରେ ଏକ ବଡ଼ ଆକ୍ରମଣ କଲେ। ପାକିସ୍ତାନର ଚୁକ୍ତି ପାଇଁ ଟ୍ରମ୍ପ ଭାରତ ସହିତ ସମ୍ପର୍କ ବଳି ଦେଇଥିଲେ ବୋଲି ପୂର୍ବତନ ଆମେରିକୀୟ ଅଧିକାରୀ ଦାବି କରିଛନ୍ତି। ଥାନା ଦୁଆରେ ଶବ ସହ କୋକେଇ ବନ୍ଧା ହୋଇ ଛିଡ଼ା ହେଲେ ପରିବାର ଲୋକ। ପୋଡ଼ିଦେବା ପୂର୍ବରୁ ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ଅସୁସ୍ଥତା ମୃତ୍ୟୁ ନୁହେଁ, ବରଂ ଶାଶୁ ଘର ଲୋକ ଝିଅକୁ ମାରି ଦେଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକ, ଯାହାକୁ ନେଇ ପୋଲିସ ଆକ୍ସନ ନେଲା। ଶ୍ମଶାନ ଯିବା ପୂର୍ବରୁ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲା। ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ଅଗ୍ନିକାଣ୍ଡ। ବାରିପଦା ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ପରିସରରେ ଅଗ୍ନିକାଣ୍ଡ। 1 ନମ୍ବର ବଏଜ୍ ହଷ୍ଟେଲରେ ରୋଷେଇ ବେଳେ ଅଗ୍ନିକାଣ୍ଡ। ରୋଷେଇ ବେଳେ ଉପସ୍ଥିତ ଥିବା ତିନି କର୍ମଚାରୀ ଓ ତିନି ଛାତ୍ର ସମସ୍ତେ ସୁରକ୍ଷିତ। ଜଳିଗଲା ରୋଷେଇ ସାମଗ୍ରୀ। ଟି20ରୁ ଷ୍ଟାର୍କଙ୍କ ଅବସର। ଟି20ରୁ କ୍ରିକେଟ ଅବସର ଘୋଷଣା କଲେ Mitchell Starc. Australia fast bowler ଷ୍ଟାର୍କଙ୍କ ଅବସର ଘୋଷଣା। ଟେଷ୍ଟ ଓ ଦିନିକିଆ ବିଶ୍ୱକପ୍ ଦୃଷ୍ଟିରୁ ରଖି ନିଷ୍ପତ୍ତି। 65 ଟି20 ଏବଂ 79 ୱିକେଟ୍ ନେଇଛନ୍ତି ଷ୍ଟାର୍କ। ଯୁବକଙ୍କୁ ହାଣି ହତ୍ୟା କଲେ ମାଓବାଦୀ। ମାଲକାନଗିରି, ଯୁବକଙ୍କୁ ହାଣି ହତ୍ୟା କଲେ ମାଓବାଦୀ। ଛତିଶଗଡ଼ ସୁକମା ଜିଲ୍ଲା ସିରସଟି ଗାଁରେ ମାଓବାଦୀଙ୍କ ବର୍ବରତା କାଣ୍ଡ। ପୋଲିସ ୟୁନିଫର୍ମ ସମୟରେ ଯୁବକଙ୍କୁ ନିର୍ମମ ହତ୍ୟା। ବୁଡ଼ିଲା ପୋଲ, ମୋଟକୁ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି କାଙ୍ଗୁରକୋଣ୍ଡା ପୋଲ ଉପରେ 3 ଫୁଟର ବନ୍ୟା ଜଳ। ଏନ୍ଏଚ୍ 326 ଉପରେ ଥିବା କାଙ୍ଗୁରକୋଣ୍ଡା ଉପ ପୋଲ ଉପରେ ବନ୍ୟା ଜଳ। ମୋଟ ସହ ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ। ଘର ସାମ୍ନାରେ ହତ୍ୟା। ବଲାଙ୍ଗୀର ଘର ସାମ୍ନାରେ ବ୍ୟକ୍ତିଙ୍କୁ ରକ୍ତାକ୍ତ ମୃତ ଉଦ୍ଧାର। ଧାରୁଆ ଅସ୍ତ୍ରରେ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅନୁମାନ। ମୁରିବାହାଲ ଥାନା ଡେଙ୍ଗରପଦର ଗାଁରେ ହତ୍ୟାକାଣ୍ଡ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଲମ୍ବା ଲାଇନ୍ ପରେ ରାସ୍ତା ରୋକ। ଆସିକା ସାର ପାଇଁ ସଂଘର୍ଷ ଜାରି। ରାସ୍ତା ଅବରୋଧ କଲେ ଚାଷୀ। 2 ଦିନ ଧରି ଲମ୍ବା ଲାଇନରେ ରାସ୍ତା ଅବରୋଧ କଲେ ଚାଷୀ। ଆସିକା କେନ୍ଦ୍ର ବହୁମୁଖୀ ସମବାୟ ସମିତି ଆଗରେ ଲମ୍ବା ଲାଇନ୍ ପରେ ରାସ୍ତା ରୋକ। ସାର ପାଇଁ ରାତିରୁ ଆସି ଲମ୍ବା ଲାଇନରେ ଠିଆ ହେବା ପରେ ରାସ୍ତା ଅବରୋଧ। ଆସିକା ବସଷ୍ଟାଣ୍ଡ ନିକଟରେ ଶହ ଶହ ଚାଷୀଙ୍କର ରାସ୍ତା ଅବରୋଧ।
ଭିସୁଟ୍ ହଷ୍ଟେଲ ଛାତ୍ରକୁ ଛାତରୁ ପଡ଼ି ଛାତ୍ରଙ୍କ ମୃତ୍ୟୁ। ସମ୍ବଲପୁର ବୁର୍ଲା ଭିସୁଟ୍ ଛାତ୍ରଙ୍କ ମୃତଦେହ ଉଦ୍ଧାର। ପିସି ବ୍ରିଜ ତଳୁ ଉଦ୍ଧାର ହେଲା ଭିସୁଟ୍ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ଅଞ୍ଜନେୟ ଦାସ, ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ର। ଭିସୁଟ୍ ଛାତ୍ରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି ରହିଛି। 82 ମିନିଟ୍ ଲାଲ ହୋଇଯିବ ଜହ୍ନ। ଆସନ୍ତା 7 କି 8ରେ ହୋଇପାରେ ଶତାବ୍ଦୀର ବଡ଼ ଚନ୍ଦ୍ରଗ୍ରହଣ। 82 ମିନିଟ୍ ପାଇଁ ଲାଲ ହୋଇଯିବ ଜହ୍ନମାମୁଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କ ସୂଚନା, ଗତକାଲି ସୁବର୍ଣ୍ଣରେଖା ହୋଇଛି 20.97 ମିମି ବର୍ଷା, ବୁଢ଼ାବଳଙ୍ଗରେ ହେଇଛି 43.07 ଓ ବୈତରଣୀରେ ହେଇଛି 30.65 ମିନିଟ୍ ବର୍ଷା। ବୁଢ଼ାବଳଙ୍ଗ, ବୈତରଣୀ, ଜଳକା ଓ ସୁବର୍ଣ୍ଣରେଖାରେ ବୃଦ୍ଧି ପାଇବ ଜଳସ୍ତର। ଏହା ବିପଦ ସଂକେତ ଉପରକୁ ଯିବ। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। ମୋହନାର ଖବର, ବାପା ପରେ ପୁଅକୁ ଗିରଫ କଲା ବନ ବିଭାଗ। ଚନ୍ଦ୍ରଗିରି ଥାନା ଗୋଛାଗୁଡ଼ାରେ ବନ ବିଭାଗ ରେଡ୍। ଦୁଇଟି କଲରାପତରିଆ ବାଘ ଦାନ୍ତ ଜବତ ସହ ଦୁଇ ଗିରଫ। ଗିରଫ ଯୁବକ ଜଣଙ୍କ ବାପା ନିକଟରେ ଭଞ୍ଜନଗରରୁ ଗିରଫ ହୋଇଥିଲେ। ଜଗନ୍ନାଥ ପ୍ରସାଦରେ କଲରାପତରିଆ ବାଘ ଛାଲ ସହ ଗିରଫ ହୋଇଥିଲେ। ଗିରଫ ବ୍ୟକ୍ତିଙ୍କ ସୂଚନା ଆଧାରରେ ଆଜି ରେଡ୍ କରିଥିଲା ବନ ବିଭାଗ। ଏହିପରି ଭାବେ ଆପଣଙ୍କ ପାଖରେ ଆମେ ଆଜି ଦିନଯାକର କିଛି ଖାସ୍ ଖବର ଉପସ୍ଥାପନ କଲୁ। ପୁଣି ଦେଖା ହେବ କାଲି ସକାଳୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛୁ।